ଦୁନିଆର ସବୁଠାରୁ ଧନୀ ମଣିଷ ଥିଲେ ମନସା ମୁସା। ବାଣ୍ଟିଦେଲେ ଏତେ ସୁନା ଯେ ଦେଶ ହୋଇଗଲା କାଙ୍ଗାଳ। ଯାହାଙ୍କ ସମ୍ପତ୍ତି ବିଷୟରେ ଆଜି ପର୍ଯ୍ୟନ୍ତ କେହି ଅନୁମାନ ଲଗାଇ ପାରିନାହାନ୍ତି। ଏମିତି ଦେଶ ରହିଛି ଯେଉଁଠାରେ ସୁନା ଖଣି ରହିଛି। ଦେଶର ରାଜା ଖୁବ୍ ଧନୀ। କହିବାକୁ ଗଲେ ବିଶ୍ୱର ଅଧା ସୁନା ନିଜ କବ୍ଜାରେ ଏହି ସୁଲତାନ ରଖିଥିଲେ। ହେଲେ ଏଠାକାର ଲୋକେ ଖାଇବା ପାଇଁ ପାଉନାହାନ୍ତି। ଧନୀ ସୁଲତାନଙ୍କ ଦେଶ ଗରିବ ତାଲିକାରେ ରହିଛି। ମାଲି ଦେଶରେ ସୁଲତାନଙ୍କ ପାଖରେ ଅନେକ ସୁନା ଖଣି ଥିଲା। ପଶ୍ଚିମ ଆଫ୍ରିକାର ଏହି ଦେଶରେ ଏତେ ସୁନା ଥିଲା ଯେ ସାରା ବିଶ୍ୱରୁ ବ୍ୟବସାୟୀଙ୍କ ଭିଡ଼ ଲାଗି ରହିଥିଲା। ଅନେକ ୟୁରୋପୀୟ ଦେଶର ଲୋକ ଏଠାରେ ପଡ଼ି ରହୁଥିଲେ। ମାତ୍ର ଏବେ ନାଁକୁ ମାତ୍ର ସୁଲତାନ ରହିଛନ୍ତି। ଦେଶର ଅଧା ଲୋକ ଅତ୍ୟଧିକ ଗରିବ, ଖାଇବା ପାଇଁ ମଧ୍ୟ ପାଉନାହାନ୍ତି। ମନସା ମୁସା ପଶ୍ଚିମ ଆଫ୍ରିକାର ଜଣେ ମହାନ ସମ୍ରାଟ। ତାଙ୍କର ଏତେ ଧନ ଥିଲା ଯେ ଆଜି ପର୍ଯ୍ୟନ୍ତ କେହି ତାଙ୍କ ସମ୍ପତ୍ତି ଆକଳନ କରିବାରେ ସକ୍ଷମ ହୋଇନାହାନ୍ତି। ତାଙ୍କର ଜନ୍ମ 1280 ମସିହାରେ ହୋଇଥିଲା। ମନସାଙ୍କ ବଡ଼ ଭାଇ ମନସା ଆବୁ ବକର 1312 ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ସେ ଏକ ଦୀର୍ଘ ଯାତ୍ରାରେ ପଳାଇଥିଲେ, ଯାହାପରେ ମନସା ମୁସା ତାଙ୍କ ବଡ଼ ଭାଇଙ୍କର ରାଜଗାଦି ସମ୍ଭାଳିଥିଲେ। ଐତିହାସିକଙ୍କ କହିବା ଅନୁସାରେ ମନସାଙ୍କ ସମ୍ପତ୍ତି ପ୍ରାୟ 400 ଡଲାରରୁ ଅଧିକ ଥିଲା। ମନସାଙ୍କ ସମ୍ପତ୍ତି ସହିତ ଜଡ଼ିତ କାହାଣୀ ମଧ୍ୟ ରହିଛି। 1324 ମସିହାରେ ମନସା ମକ୍କା ଯାତ୍ରା କରିବାକୁ ବାହାରିଥିଲେ। ଏହି ଯାତ୍ରାରେ ମନସାଙ୍କୁ ପ୍ରାୟ 6500 ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା। ମନସା ଯେଉଁ ରାସ୍ତା ଦେଇ ଯାଉଥିଲେ, ସେଠାକାର ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। କୁହାଯାଉଛି କି ମନସାଙ୍କ ଯାତ୍ରାରେ 60,000 ଲୋକ ସାମିଲ ଥିଲେ, ଯେଉଁଥିରୁ 12,000 କେବଳ ମନସାଙ୍କ ଅନୁଚର ଥିଲେ। ମନସାଙ୍କ ଘୋଡ଼ା ଆଗରେ 500 ଲୋକ ରେଶମୀ ବସ୍ତ୍ର ପିନ୍ଧି ସୁନାର ବାଡ଼ି ଧରିଥିଲେ। ଏହା ସହ ଏହି ଯାତ୍ରାରେ 80 ଓଟ ଥିଲେ, ଯାହାଙ୍କ ଉପରେ 136 କିଲୋ ସୁନା ଲଦା ଯାଇଥିଲା। ମନସା ମୁସାଙ୍କ ସହିତ ଜଡ଼ିତ କାହାଣୀ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। କୁହାଯାଏ, 1324 ମସିହାରେ ମନସା ମୁସା ମକ୍କା ଯାତ୍ରାରେ ବାହାରିଥିଲେ। ଏହି ସମୟରେ ପ୍ରାୟ 60,000 ଲୋକ ଯାତ୍ରାରେ ସାମିଲ ଥିଲେ, ଯେଉଁମାନଙ୍କ ମଧ୍ୟରେ 12,000 କେବଳ ମୁସାଙ୍କ ଅନୁଗାମୀ ରହିଥିଲେ। ଏହାଛଡ଼ା ମନସା ମୁସା ଯେଉଁ ଘୋଡ଼ାରେ ଯାଉଥିଲେ, ତା ଆଗରେ 500 ଲୋକଙ୍କ ଯାଉଥିଲେ ଏବଂ ସେମାନଙ୍କ ହାତରେ ଗୋଟେ ଗୋଟେ ସୁନାର ବାଡ଼ି ମଧ୍ୟ ରହୁଥିଲା। କୁହାଯାଏ, ମୁସାଙ୍କ ସୈନ୍ୟବାହିନୀରେ 80ଟି ଓଟ ଥିଲେ ଏବଂ ପ୍ରତ୍ୟେକଟି ଓଟ ପିଠିରେ 136 କିଲୋ ସୁନା ଲଦାଯାଇଥିଲା। ମୁସା ଏତେ ଉଦାର ଏବଂ ଦାନୀ ଥିଲେ ଯେ ଯେଉଁ ବାଟରେ ସେ ଯାଉଥିଲେ, ଗରିବ ଲୋକଙ୍କ ଦାନ କରିଦେଉଥିଲେ। Bureau report, Odia express.